ଲାଇସେନ୍ସ ଦେଖେଇଲି, ଆପେ ଆପେ ହିଁ ସେ ଗାଡ଼ିଟା ଚାଲିବାକୁ ଲାଗିବ। ଯଦି ତାପରେ ମୁଁ ସୁଇଚ୍ ବନ୍ଦ କଲା ପରେ ଗାଡ଼ିଟା ରହିଗଲା, ପୁଣି ଡ୍ରାଇଭିଂ ଲାଇସେନ୍ସ ଦେଖିବା ଦ୍ୱାରା ସେ ଚାଲିଲା।
ତାମାନେ ଡ୍ରାଇଭିଂ ଲାଇସେନ୍ସ ଏଠି ସ୍କାନ୍ ହେଉଛି?
ଆଜ୍ଞା, ସ୍କାନ୍ ହେଲା ପରେ ଇଏ ଆକୁ ପଠାଉଛି, ଦେନ୍ ଇଏ ତା ନିଜ କାମ ଏଠି କରୁଛି। ତାପରେ ଏଇଟା ଦେଖନ୍ତୁ, ଆପଣମାନଙ୍କର ଯାଇଛନ୍ତି କ'ଣ ମେଳା ଫେଳାରେ, ଏଇଟା ହଜିଗଲା, ଆପଣ ବହୁତ ଚିନ୍ତିତ ହେବେ କି ମୋ ଗାଡ଼ି କି ନେଇଯାଇପାରିବ, କିନ୍ତୁ ସେମିତି କିଛି ହେବା ସମ୍ଭାବନା ହିଁ ରହିବ, କାରଣ ଏଇଟା ୱିଥ୍ ଫିଙ୍ଗର ପ୍ରିଣ୍ଟସ୍ ଦେଲେ ହିଁ ସେ ଗାଡ଼ିଟା ଗଡ଼ିବ। ଯେପର୍ଯ୍ୟନ୍ତ ଆପଣ ଫିଙ୍ଗର ପ୍ରିଣ୍ଟସ୍ ଏଠି ଦେଇନାହାନ୍ତି, ସେ ଗାଡ଼ିର ଗଡ଼ିବାରେ ହିଁ କିଛି ନାହିଁ। ଆପଣଙ୍କର ଏଇଟା ହଜିଗଲା ମାନେ ଫିଙ୍ଗର ପ୍ରିଣ୍ଟସ୍ ଦେଲେ ବି ଆପଣଙ୍କ ଗାଡ଼ି ଚାଲିପାରିବ। ତେଣୁ ଏଇଟା ସାର୍ଙ୍କ ଫିଙ୍ଗର ପ୍ରିଣ୍ଟ ଅଛି, ସେଥିପାଇଁ ଏଇଟା ମୁଁ କହିଲି। ତାପରେ ଏଇଟା ଅଛି ଯେଉଁ ଜାଣିଥିବେ କି
ସାର୍ଙ୍କ ଫିଙ୍ଗର ପ୍ରିଣ୍ଟ ଏଥିରେ ଦିଆହେଇଛି?
ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଏଥିରେ ରହିବ।
ବାୟୋମେଟ୍ରିକ୍।
ତ ଏଇଟା କ'ଣ ଅଛି ନା, ବାହାନଗା ତ ଟ୍ରେନ୍ ଆକ୍ସିଡେଣ୍ଟ ତ ସେଟା ତ ସମସ୍ତେ ଜାଣିଥିବେ। ସେଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେ କ'ଣ ହେଇଛି ନା, ଗୋଟେ ଟ୍ରାକ୍ ଉପରେ ଦୁଇ ଜଣଙ୍କର ଟ୍ରେନ୍ ଆସି ମାଡ଼ ହେଇଗଲା। କିନ୍ତୁ ମୁଁ ଏଠି ଏପରି ଏକ ପ୍ରକଳ୍ପ, ଯଦି ଗୋଟେ ଟ୍ରାକ୍ ଉପରେ ଆଉ ଗୋଟେ ଦୁଇଟା ଟ୍ରେନ୍ ଆସିବ, ତାହେଲେ ଟ୍ରେନ୍ କି କେବେ ବି ମାଡ଼ ହେବନି। ଷ୍ଟାର୍ଟ ହେଲା, ରହିଗଲା, ଜଷ୍ଟ ଟଚ୍ କରିବା and ରହିବ। କିନ୍ତୁ ଯେମିତି ମାନେ ଆଗକୁ ଯେମିତି ଜାଣିଥିବେ କି ଟ୍ରେନ୍ କାହାକୁ ଇଏ ନ କରି ଚାଲିଯାଏ, କିନ୍ତୁ ଜଷ୍ଟ ଟଚ୍ ହେବ, ଜଷ୍ଟ ଏମାନେ ଟିକେ ନାକୁ ଟଚ୍ ହେଲା ପରେ ସେ ଆପେ ଆପେ ରହିଯିବ। ଦେନ୍ ଏଇ ପ୍ରୋଜେକ୍ଟ ହେଇଛି। ତାପରେ ଏଇଟା ଗୋଟେ କରାଯାଇଛି।
ଏ ତିନିଟାକ କ'ଣ ମାନେ କୋ ଲିନିୟର ନା ମାନେ ଅଲଗା ଅଲଗା? ଅଲଗା ଅଲଗା। ତୁମେ ତିନିଟାକୁ ଜଣେ ଏକ୍ସପ୍ଲେନ୍ କରୁଛ।
ତାପରେ ଏଇଟା କ'ଣ ହେଇଛି ନା, ଆମେ ଯେମିତି ଏରୋପ୍ଲେନ୍ରେ ତ ଆମେ ସମସ୍ତେ ଯାଉଛୁ, ଏରୋପ୍ଲେନ୍ କ୍ରାକ୍ ହେବାର ବି ସମ୍ଭାବନା ଅଛି। ଗୋଟେ ଚଢ଼େଇ ବାଜିକି ହଉ କି ସେଇ ପଙ୍ଖାର ଦ୍ୱାରା କ'ଣ ତ୍ରୁଟି ରହିଥାଏ, କ୍ରାକ୍ ହେଇଯାଏ। ତେଣୁ ଏଇଟା ଏପରି ଏକ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ଯଦି ଆପଣ ଏରୋପ୍ଲେନ୍ ଯେବେ କ୍ରାକ୍ ହେବ ତ ଆପଣ ସୁରକ୍ଷିତ ଭାବରେ କେମିତି ତଳକୁ ଆସିବେ। ଦେଖନ୍ତୁ, ସେଟା କ'ଣ ହେଇଛି ନା, ସେଟା ସେନ୍ସରିଟିକାଲ କାମ କରୁଛି। ଯଦି ଆପଣଙ୍କ କୌଣସି ସ୍ଥାନରେ ବି ନିଆଁ ଲାଗିଲା, ସେ ଯେଉଁ ଆମେ ସିଟ୍ ରହିଥିବ, ସିଟ୍ର ତଳେ ଗୋଟେ ମୁଖ୍ୟ ଆବରଣଟେ ରହିଥିବ, ଯାହାଫଳରେ ସେଥିରେ ଅମ୍ଳଜାନ ଥିବ ଆଣ୍ଡ ପାରାସୁଟ୍ ମଧ୍ୟ ଥିବ। ଯେତେବେଳେ ଆମେ ତା ଭିତରକୁ ଯେତେବେଳେ ସାଙ୍ଗେ ସାଙ୍ଗେ ନିଆଁ ଲାଗିବ, ସବୁ ସିଟ୍ରେ ଯେତେବେଳେ ଜନସାଧାରଣ ବସିଥିବେ, ସମସ୍ତେ ତା ଭିତରକୁ ଯିବେ, ମାନେ ଏଇଟା କଭର ହେଇଯିବ ପାରାସୁଟ୍ରେ, ସମସ୍ତେ ତଳେ ପଡ଼ିବ। ସେଟା ତ କେଉଁଠି ପଡ଼ିପାରେ, ଯେମିତିକି ଯେଉଁ ଆମର ସମୁଦ୍ରରେ ପଡ଼ିପାରେ, ଜଙ୍ଗଲରେ ପଡ଼ିପାରେ, କିନ୍ତୁ କି ଜନସାଧାରଣ ଜାଗାରେ ପଡ଼ିପାରେ। ସେଇ ତ ସ୍ଥାନର ଯେଉଁ ଆବର୍ଜନା ବା ତାଙ୍କୁ ଯେଉଁ ସେଫ୍ଟି କରିବା ପାଇଁ ଯେଉଁ ବ୍ୟବସ୍ଥା, that strong message ୟା ପାଖକୁ ଆସିବ, ଯେଉଁ ଏୟାରଫୋର୍ସ ତା ପାଖକୁ ଆସିବ। ସେମାନେ ସମସ୍ତଙ୍କ ସହାୟତାରେ ତାଙ୍କୁ ସେଠୁ ରେସ୍କ୍ୟୁ କରିବେ, ସେ ଧନ ଜୀବନକୁ ବଞ୍ଚେଇବେ।